ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଛତିଶଗଡ଼ ରାଜ୍ୟକେ ଚୁରା ଗଞ୍ଜେଇ ଚାଲାଣ ବେଲେ ପୁଲିସ ହାତେ ତିନିଟା ଯୁବକ ଧରା ପଡ଼ିଛନ୍। ପୁଲିସ ଛାନଭିନ ବେଲେ କାର ଭିତରୁ 21 କେଜି ଗଞ୍ଜେଇ ସାଙ୍ଗେ ଦୁଇଟା ଦେଶୀ ପିସ୍ତଲ, ପାଞ୍ଚଟା ଜୀବନ୍ତ ଗୁଲି, ଗୋଟେ ଛୁରୀ, କାର, ପାଞ୍ଚଟା ମୋବାଇଲ ଆର୍ 10,000 ଟଙ୍କା ମିଲିଥିଲା। ଆର୍ ଇ ନିଶା କାରବାର ଘଟଣାନେ ଅମ୍ବାଭୋନା ପୋଲିସ ସମ୍ବଲପୁର ସହରର ଗୋବିନ୍ଦତୋଲା, ବଣ୍ଟି ବଡ଼ପଣ୍ଡା, ଶାନ୍ତିନଗରର ଚନ୍ଦ୍ରଶେଖର ଚାନ୍ଦ ଆର୍ ସୋନପୁର ଜିଲ୍ଲା କପାସିରା ଗାଁର ରଘୁନାଥ ବାଗକେ ଗିରଫ କରିଛେ ବୋଲି ଆଜି ବରଗଡ଼ ଏସପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। ଆଜ୍ ସକାଲୁ ଦୋଷୀମାନେ OD 15 H 5561 କାର୍ନେ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଖବର ପାଇକରି ଅମ୍ବାଭୋନା ପୋଲିସ ସମରଧରା ରାସ୍ତାନେ କାର୍କେ ଅଟକେଇ କରି ଛାନଭିନ କରିଥିଲା। ଛାନଭିନ ବେଲେ କାର୍ ଭିତରୁ ଲାଖ ଲାଖ ଟଙ୍କାର ଗଞ୍ଜେଇ ସାଙ୍ଗେ ପିସ୍ତଲ, ଗୁଲି, ଛୁରୀକେ ପୁଲିସ ଜବତ କରିଥିଲା। ଅଭିଯୁକ୍ତମାନେ ଆଘ ବି ଅମ୍ବାଭୋନା ଆର୍ ସମ୍ବଲପୁର ଅଇଁଠାପାଲି ଥାନାନେ ଭିନ୍ନ ଭିନ୍ନ ଅପରାଧ ଥି ତାକର ନାଁରେ ମାମଲା ରୁଜୁ ହେଇଛେ ବୋଲି ଏସପି ପଦ୍ମିନୀ ସାହୁ କହିଛନ୍।
ଆମର ତିନି ଜଣ ବ୍ୟକ୍ତି 21 କେଜିର କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରା ପଡ଼ିଛନ୍ତି। ସେମାନଙ୍କର ପୋଜିସନରୁ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ଏବଂ 5 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସହିତ ଗୋଟେ ଛୁରୀ ଏବଂ ତାଙ୍କର ପୋଜିସନରୁ କିଛି ମୋବାଇଲ ଫୋନ୍ ଆଉ 10,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ତାଙ୍କର ଗୋଟେ ଗାଡ଼ି ଯେଉଁଟା ଏଥିରେ ବ୍ୟବହାର କରିଥିଲେ ସେମାନେ, ଯାହାର ରେଜିଷ୍ଟ୍ରେସନ ନମ୍ବର ଅଛି OD 15 H 5561, ସେଇଟାକୁ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିବା ସମୟରେ ଜଣାପଡ଼ିଛି କି ଗତ 18 ତାରିଖରେ ଅମ୍ବାଭୋନା ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ରାନସମ୍ ଏକ୍ସଟର୍ସନର ଇଏରେ, 144 ନମ୍ବର କେସ୍, ଯେଉଁଟା କେସ୍ ରେଜିଷ୍ଟର ହେଇଥିଲା under section 341, 323, 364A, 394, 506, 34 IPC ଏବଂ 25 ଆର୍ମସ ଆକ୍ଟ। ସେଥିରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟର ସୂଚନା ମିଳିଛି। ସବସିକ୍ୱେଣ୍ଟଲି ପୋଲିସ ସେଇ ତିନି ଜଣଙ୍କୁ, ବଣ୍ଟି ବଡ଼ପଣ୍ଡା, ଶେଖର ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଏବଂ ରଘୁନାଥ ବାଗକୁ ଆରେଷ୍ଟ କରିଛି।
ଆଉ କେଉଁ କେଉଁ କେସ୍ରେ?